ଦୁର୍ନୀତିରେ ଲିପ୍ତ ଥିବାରୁ ସୁବର୍ଣ୍ଣପୁର ବନବିଭାଗର ପୁଣି ଏକ ଚାଲାକି ପଦାରେ ପଡ଼ିଛି। ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ ହେବାରୁ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଲେ ବିଭାଗୀୟ ଅଧିକାରୀ। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବିଭାଗୀୟ ଅଧିକାରୀମାନେ ବାଟମାରଣା କରିବାରେ ଲାଗିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୋନପୁର ରେଞ୍ଜ ବାରପାହାଡ଼ ଅଞ୍ଚଳରେ।
ପୁଣି ପଦାରେ ପଡ଼ିଲା ସୁବର୍ଣ୍ଣପୁର ବନ ବିଭାଗର ଚାଲାକି। ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ। ନାରାୟଣପୁର ଫରେଷ୍ଟ ସେକ୍ସନର ବାରପାହାଡ଼ ଜଙ୍ଗଲରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପ୍ରାୟ 12 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ନିମ୍ନମାନର କାମ ହେଉଥିବାରୁ ସ୍ଥାନୀୟ ଲୋକେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଆବଶ୍ୟକୀୟ ସାମଗ୍ରୀ ନ ଲଗାଇ ଅତି ନିମ୍ନମାନର କାମ କରୁଥିବାରୁ କାମ ବନ୍ଦ କରିବାକୁ ବନଖଣ୍ଡ ଅଧିକାରୀଙ୍କୁ ଦାବି ମଧ୍ୟ ଜଣାଇଥିଲେ। ତେବେ ସେଠାରେ କାମ ବନ୍ଦ କରି ସେହି କାମକୁ ତତ୍କାଳୀନ ରେଞ୍ଜ ଅଧିକାରୀ ଅର୍ଜୁନପୁର ଜଙ୍ଗଲକୁ ସ୍ଥାନାନ୍ତରିତ କରିଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବିଲକୁଲ ନାଇଁ ଦେଇ ସେନୁ, ଯେନ୍ଟାକି ଆମର ଡାଉନଷ୍ଟ୍ରିମ୍ କଟଅଫ୍, ଅପଷ୍ଟ୍ରିମ୍ କଟଅଫ୍, ବଡ଼ିୱାଲ ତଲୁ ଆସବା କଥା, କିଛି ବିଲକୁଲ ନାଇଁ ଦଉଥେ। ତାପରେ ଆମେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ଡିପାର୍ଟମେଣ୍ଟ ବାଲେ ଆମେ ଭଲ କରି କର୍ମୁ ବୋଇଲେ, କିନ୍ତୁ ଅନ୍ୟ ନେକ୍ସଟ ଡେ ସେମାନେ ଅନ୍ୟତ୍ର ତାହାକୁ ଟ୍ରାନ୍ସଫର୍ କରିନେଲେ। ଆମେ ବର୍ତ୍ତମାନ ଗ୍ରାମବାସୀ ସମସ୍ତେ ଦାବି କରୁଛୁ, ଏଇ ଜାଗା କେନ୍ତା ଭଲ ଚେକ୍ ଡ୍ୟାମ୍ ହଉ, ଉପରକେ ଷ୍ଟେପ୍ ହଉ ଏବଂ ପର୍ଯ୍ୟଟନ ସ୍ଥଳୀ ଘୋଷଣା ହଉ, ଯେନ୍ଟାକି ସମସ୍ତେ ଉପକୃତ ହେବେ।
ଡିଏଫ୍ଓଙ୍କୁ ଅଭିଯୋଗ କଲୁ। ଡିଏଫ୍ଓ କିଛି ଦିନ ଚୁପ୍ ରହିଲେ, କିନ୍ତୁ ଆମେ ପରେ ଜାଣବାର୍କେ ପାଇଲୁ ତାହା ଅନ୍ୟତ୍ର ଡାଇଭର୍ଟ ହେଇଯାଇଛି। କିନ୍ତୁ ଇନ ଆମର ପାଣିର ବହୁତ ସମସ୍ୟା ଅଛେ। ଜଙ୍ଗଲର ବି ଜୀବଜନ୍ତୁ ମାନେ ପାଣି ନାଇଁ ପାଇକିରି ମରିଯାଉଛନ୍ ବି, ତଲକେ ପଲେଇଗଲେ ଲୋକମାନେ ତାଙ୍କୁ ଆକ୍ରମଣ କରୁଛନ୍। ତ ଆମକୁ ଇନ ଗୋଟେ ଚେକ୍ ଡ୍ୟାମ୍ଟେ ନିହାତି ଜରୁରୀ ଅଛି।
ବାରପାହାଡ଼ ଖୋଲରେ ହେଉଥିବା ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲେ ସେଠାରେ ଥିବା ବନ୍ୟଜନ୍ତୁମାନେ ପାଣି ଟୋପେ ପାଇଥାନ୍ତେ, ତା ସହ ଇକୋ ଟୁରିଜିମ୍ ସୁଯୋଗ ସୃଷ୍ଟି ହୋଇଥାନ୍ତା। ହେଲେ ବନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ସେସବୁ ସୁବିଧାରୁ ବଞ୍ଚିତ ହେଲେ ଅଞ୍ଚଳବାସୀ। ଏନେଇ ଗତ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଥିବା ବେଳେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଫରେଷ୍ଟର ଗ୍ରାମବାସୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଠାରେ ହେବାକୁ ଥିବା ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଥିବା ବେଳେ କାମ ଆରମ୍ଭ ହୋଇଥିଲା। ଅଭିଯୋଗ ପରେ ବନ୍ଦ ହୋଇଛି ଏବଂ ଅନ୍ୟତ୍ର ସ୍ଥାନାନ୍ତର ହୋଇନାହିଁ। ପୁଣି କାମ ହେବ ବୋଲି କହିଛନ୍ତି ବନପାଳ।
ଆମେ ଛୁଆ ଦିନୁ ଇନକେ ଆସୁଛୁ, ସବୁବେଳେ ପିକନିକ୍ ସ୍ପଟ୍ ଆକାରରେ ବ୍ୟବହାର କରୁଛୁ। ଏ ଅଞ୍ଚଳ ପ୍ରାୟ ଯାହା ସ୍କୁଲ କଲେଜ ସମସ୍ତେ ବେଳେ ମାନେ ହାରାହାରି ଫେବୃଆରୀ ମାସ ତକ ଆସନ୍ ଇନକେ ପିକନିକ୍ କରବାର୍ ଲାଗି। ତ ତେଣୁକରି ଅଞ୍ଚଳର ଡେଭଲପ, ଇ ଏରିଆର ଡେଭଲପମେଣ୍ଟ ଆମେ ଚାହୁଁଛୁ। ଫରେଷ୍ଟ ଡିପାର୍ଟମେଣ୍ଟକେ ଅନୁରୋଧ କରୁଛୁ, ଇନେ ଯାହା ବି କାମ ହଉ ଭଲ କରି ହଉ ଏବଂ ଏଟା ଡେଭଲପମେଣ୍ଟ କେନ୍ତା ହେବା ସେମାନେ ଚିନ୍ତା କରୁନ୍।
କମିଟି ଆମର ବାରପାହାଡ଼ର ସମସ୍ତଙ୍କୁ ଡକା ହେଇଛେ, ଆଉ ସମସ୍ତଙ୍କର ମତାମତରେ ଆଜି କେନ୍ ଜାଗାରେ ଚେକ୍ ଡ୍ୟାମ୍ କଲେ ଆଉ କେତେ ପାଣି ରହବା ଆଉ ବରଷ ତମାମ ପାଣି ରହବା ଆଉ ତାର କେନ୍ ପ୍ରକାର ଡେଭଲପମେଣ୍ଟ କରାଯିବା, ସମସ୍ତଙ୍କର ମତାମତ ନିଆହେଇଛେ। ଆଉ ଫର୍ଦର ତାଙ୍କର ମତାମତକେ ବେସ୍ କରିକିରି ତାର କେମିତି ଡେଭଲପମେଣ୍ଟ କରାଯିବା ସେ ଉପରେ ଆମେ ଧ୍ୟାନ ଦେମୁ।
ବିଭାଗୀୟ ଅବହେଳା ଯୋଗୁଁ ସରକାରୀ ଟଙ୍କା ପାଣିରେ ପଡ଼ିଲା। ଅନ୍ୟପଟେ ଚେକ୍ ଡ୍ୟାମ୍ ମଧ୍ୟ କାମକୁ ଆସିଲା ନାହିଁ। ଏଥିପାଇଁ ଦାୟୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।